ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଏ ଭିଡ଼ିଓରେ ଶିଖିବା ବିବାହ ମୁହୂର୍ତ୍ତ ନିରୂପଣ। ସମସ୍ତେ ବହୁତ କନଫ୍ୟୁଜନ୍ ରହନ୍ତି, ବିବାହ ମୁହୂର୍ତ୍ତ ଆମେ କେମିତି ବାହାର କରିବା, ସେଥିପାଇଁ କନଫ୍ୟୁଜନ୍ ରହନ୍ତି। ବିବାହ ମୁହୂର୍ତ୍ତ ପାଇଁ ଆମେ ପ୍ରଥମେ ଦେଖିବା କେଉଁ ବାରଟା ଶୁଭ ରହୁଛି। ଶୁଭ ବାର ଆମର କ'ଣ ରହିଲା? ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର। କାହିଁକି ଶୁଭ କୁହାଯାଏ ନା ଶୁଭ ଗ୍ରହ। ଶୁଭ ଗ୍ରହ କିଏ ହେଲା? ଚନ୍ଦ୍ର, ବୁଧ, ଗୁରୁ, ଶୁକ୍ର। ଚନ୍ଦ୍ରଙ୍କୁ ସୋମବାର, ଚନ୍ଦ୍ରବାର ବି କୁହନ୍ତି। ଏଇ ଚାରୋଟି ଗ୍ରହ ଶୁଭ ହୋଇଥିବାରୁ ଏଇ ବାରମାନଙ୍କରେ ବିବାହଟା ଶୁଭ ହୁଏ। ତ ରବିବାର ଆପଣମାନେ ଦେଖି ବିବାହ କରିପାରିବେ। ରବିବାର ମଧ୍ୟମ ରହିବ, କିନ୍ତୁ ମଙ୍ଗଳ ଶନି ବିବାହ ବାରଟା ବିବାହ ପାଇଁ ଉପଯୁକ୍ତ ନୁହେଁ। ଆପଣ କିଛି ଉପାୟ କରି ବିବାହ କରିପାରିବେ। କିନ୍ତୁ ଗୋଟେ କୁଣ୍ଡଳୀରେ ଆପଣ ଦେଖିବେ କାରକ ଗ୍ରହ, କାରକ ଇଏ ଘର ଯଦି ମଙ୍ଗଳ ଶନି ହେଇଥିବ, ଆପଣ କରିପାରିବେ ବିବାହ ପାଇଁ ବରକନ୍ୟାଙ୍କର। ଆମେ ତିଥି ଦେଖିବା, କେଉଁ ତିଥିରେ ବିବାହ ପାଇଁ ଶୁଭ। ଏଇଥିରେ ଆମେ ଦେଖିପାରୁଥିବେ ଭିଡ଼ିଓରେ, ଆପଣ ଦେଖନ୍ତୁ, ପ୍ରତିପଦା ତିଥି, ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ପୂର୍ଣ୍ଣିମା। ଏ ତିଥି ଗୁଡ଼ାକ ବିବାହ ପାଇଁ ବହୁତ ଶୁଭ। ଆଉ ଅଶୁଭ ତିଥି, ଅଶୁଭ ତିଥି ହେଉଛି ଆମର ଚତୁର୍ଥ, ନବମ ଆଉ ଚତୁର୍ଦ୍ଦଶୀ ଅମାବାସ୍ୟା। ଏହି ଅଶୁଭ ତିଥିରେ ବିବାହ ନ କରିବା ହିଁ ଭଲ। ଆମେ ନକ୍ଷତ୍ର ଦେଖିବା। ନକ୍ଷତ୍ର କେଉଁ ନକ୍ଷତ୍ରରେ ବିବାହ କରିବା ଭଲ? 4, 5, 8, 12, 15, 16, 17, 19, 21, 26, 27। ଆପଣମାନେ ଜାଣିଛନ୍ତି ଆମର ଟୋଟାଲ୍ 27ଟି ନକ୍ଷତ୍ର। 27ଟି ନକ୍ଷତ୍ରରେ ଆମେ ଏଇ ନକ୍ଷତ୍ର ମାନଙ୍କରେ ବିବାହଟା କରିବା ଭଲ। ଆଉ ମଧ୍ୟମ ଦେଖନ୍ତୁ, 1, 13, 14, 22, 23, ଏ ନକ୍ଷତ୍ର ମଧ୍ୟମ। ଏଥିରେ ଆପଣ ବି କରିପାରିବେ, କିଛି ପୂଜା ଅର୍ଚ୍ଚନା କରିକିରି କରିପାରିବେ। ଆଉ ଯେଉଁ ନକ୍ଷତ୍ର ଗୁଡ଼ା ରହିଲା, ସେ ନକ୍ଷତ୍ରରେ ବିବାହ ଆପଣ କରିପାରିବେନି। ନକ୍ଷତ୍ର ମାନେ ଆପଣ କ'ଣ ବୁଝୁଥିବେ? ଆପଣଙ୍କର ଯେଉଁ ଯେବେ ବିବାହ ସମୟ, ଯେଉଁ ଦିନ ବିବାହ ହେଉଛି, ସେ ଦିନ ଆପଣ ଲଗ୍ନରେ କେଉଁ ରାଶି ଅଛି, ସେ ରାଶିଟି କେଉଁ ନକ୍ଷତ୍ରରେ ଚାଲିଛି, ସେ ଅନୁସାରେ ଆପଣ ସେଇ ନକ୍ଷତ୍ରର ଦିନ ନିର୍ଦ୍ଦିଷ୍ଟ କରିପାରିବେ ବିବାହ ପାଇଁ। ଆମର ଯେମିତି ଚତୁର୍ଥ ହେଲା ରୋହିଣୀ ନକ୍ଷତ୍ର, ପଞ୍ଚମ ମୃଗଶିରା, ଅଷ୍ଟମ ପୁଷ୍ୟା, ଦଶମ ମଘା, 12 ଉତ୍ତର ଫାଲ୍ଗୁନୀ, 15 ସ୍ୱାତି, 16 ବିଶାଖା, 17 ଅନୁରାଧା, 19 ମୂଳା, 21 ଉତ୍ତରାଷାଢ଼, 26 ଉତ୍ତର ଭାଦ୍ରପଦା, 27 ରେବତୀ। ଏ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର ବିବାହ ପାଇଁ। ଆମର ମଧ୍ୟମ ନକ୍ଷତ୍ର, ଏଥିରେ କରିପାରିବେ, କିନ୍ତୁ ଏତେ ଶୁଭ ନୁହେଁ, କିନ୍ତୁ ଆପଣ କରିପାରିବେ। ମଧ୍ୟମା, କିଛି ପୂଜା ଅର୍ଚ୍ଚନା କରି ଏ ନକ୍ଷତ୍ର କରିପାରିବେ। 1 ହେଲା ଅଶ୍ୱିନୀ, 13 ହେଲା ହସ୍ତା, 14 ହେଲା ଚିତ୍ରା, 22 ହେଲା ଶ୍ରବଣା, 23 ହେଲା ଧନିଷ୍ଠା। ଏହି ନକ୍ଷତ୍ର ଗୁଡ଼ିକୁ ଛାଡ଼ିଦେଲା ପରେ ଆଉ ଯେଉଁ ନକ୍ଷତ୍ର ହେଲା, ସେ ନକ୍ଷତ୍ରରେ ବିବାହ ଅନୁପଯୁକ୍ତ କରିବା। ଆପଣ କେଉଁ ମାସରେ ବିବାହ କରିପାରିବେ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ମାର୍ଗଶିର, ମାଘ, ଫାଲ୍ଗୁନ, ଏ ମାସଟା ବିବାହ ପାଇଁ ବହୁତ ଭଲ। ଆପଣ ଦେଖୁଥିବେ, ଯେତେ ବି ତିଥି ବନୁଥିବ, ଏଇ ମାସରେ ହିଁ ବନୁଥିବ। କାର୍ତ୍ତିକ, କିଛି ପଣ୍ଡିତ ମାନଙ୍କରେ କାର୍ତ୍ତିକ ମାସରେ ବି କହିପାରନ୍ତି, କିଛି ପାଞ୍ଜିରେ ଲେଖା ହେଇଥାଇପାରେ, ଆପଣ ସେଇଟା ଫଲୋ କରିପାରିବେ। ଲଗ୍ନ ଦେଖିବା, କେଉଁ କେଉଁ ଲଗ୍ନଟା ଶୁଭ ଲଗ୍ନ? ବୃଷ ରାଶି, ସରି, ବୃଷ ଲଗ୍ନ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ଧନୁ ଲଗ୍ନ। ଏଇଟା ହାତଗଣ୍ଠି ସମୟରେ, ହାତଗଣ୍ଠି ସମୟରେ ଆପଣ ପୂର୍ବ ଦିଗରେ କେଉଁ ଲଗ୍ନ, ସେ ଲଗ୍ନ ଉପରେ ଦିନେ ଗୋଟେ ଭଲ ଚାପ୍ଟର ବନେଇବା। ଏ ଲଗ୍ନ ଚାଲିଥିଲେ ଏଇଟା ହାତଗଣ୍ଠି ପାଇଁ ଏଇ ଲଗ୍ନରେ ଆପଣ ବହୁତ ଭଲ କରିପାରିବେ। ଆମେ ଦେଖିବା ରବି ସୁଧି ଦେଖିବା। ରବି ସୁଧି ମାନଙ୍କରେ, ରବି ସୁଧି ମାନେ ରବି ସୁଧି, ଗୁରୁ ସୁଧି ଦେଖିବା। ଫାଷ୍ଟ ଆମେ ଗୁରୁ ସୁଧି ଦେଖିବା। ଗୁରୁସୁଧି କାହା ପାଇଁ? ଗୁରୁସୁଧି କନ୍ୟା ପାଇଁ ଦେଖିବା। ଦେଖନ୍ତୁ, ଗୁରୁସୁଧି ଲେଖା ହେଇଛି କନ୍ୟା ପାଇଁ। ଗୁରୁସୁଧି କ'ଣ? 2, 5, 7, 9, 11। ମତଲବ ଆପଣଙ୍କ କୁଣ୍ଡଳୀରେ ଯେଉଁ କୁଣ୍ଡଳୀ ଯେଉଁ ଜନ୍ମ ରାଶି ଠାରୁ ଗୋଚର ଗୁରୁଙ୍କ ଦୂରତା 2, 5, 7, 9, 11, 11 ହେଇଥିଲେ ଏଇଟା ବିବାହ ପାଇଁ ଉପଯୁକ୍ତ। 1, 3, 6 ଦେଲେ ମଧ୍ୟମ, 4, 8, 12 ସବୁଥିରେ ଅଶୁଭ। କନ୍ୟା ପାଇଁ ଆମେ ଗୁରୁ ଶୁଦ୍ଧି ଦେଖିବା, ବର ପାଇଁ ରବି ଶୁଦ୍ଧି ଦେଖିବା। ରବି ଶୁଦ୍ଧି ଦେଖନ୍ତୁ, ଓ କନ୍ୟାର, ସରି, ବର ରାଶି ଠାରୁ ଗୋଚର ସୂର୍ଯ୍ୟ ବା ରବିଙ୍କ ଦୂରତା 3, 6, 10, 11, ଭେରି ଗୁଡ଼। 1, 2, 5, 7 ହେଲେ ମଧ୍ୟମା, 4, 8, 12 ଅଶୁଭ। ଏଇଟା ଆମେ ରବି ଶୁଦ୍ଧି ପାଇଁ ଆମେ ଦେଖିବା। ଗୁରୁ ଗୋଟେ ରାଶିରେ ବର୍ଷେ ରହନ୍ତି, ସୂର୍ଯ୍ୟ ଗୋଟେ ରାଶିରେ ମାସେ ରହନ୍ତି, ଚନ୍ଦ୍ର ଗୋଟେ ରାଶିରେ 2.25। ଚନ୍ଦ୍ର ଶୁଦ୍ଧିଟା ଆମେ କାହା ପାଇଁ ଦେଖିବା ବିବାହରେ? ଚନ୍ଦ୍ର ଶୁଦ୍ଧିଟା ଆମେ ଦେଖିବା ଉଭୟଙ୍କ ପାଇଁ। ଚନ୍ଦ୍ର ଜନ୍ମ ରାଶିର, ବର ବା କନ୍ୟାଙ୍କର ଜନ୍ମ ରାଶିଠାରୁ ଗୋଚର ଚନ୍ଦ୍ର ଦୂରତା 3, 6, 7, 11, 7, 11 ହେଲେ ବହୁତ ଭଲ। 1, 2, 5 ଥିଲେ ମଧ୍ୟମ, 4, 8 ହେଲେ ଉପଯୁକ୍ତ ନୁହେଁ ବିବାହ ପାଇଁ। ଏବେ ଆମେ ଦେଖିବା ଏ ସୁଧି। ଏବେ ଆମେ ଦେଖିବା ଗୋଟେ ଜିନିଷ ମୁଁ କହୁଛି। ଏବେ ଗୁରୁଙ୍କର ଗୋଚର ଚାଲିଛି। ଗୁରୁଙ୍କର ଏବେ ବୃଷ ରାଶିରେ ଗୋଚର କରୁଛନ୍ତି, ସୂର୍ଯ୍ୟ ଏବେ ମୀନ ରାଶିରେ ଗୋଚର କରୁଛନ୍ତି। ଚନ୍ଦ୍ର ତ 2.5 ଦିନରେ ଗୋଟେ ଲାଗେ ରାଶି ଚେଞ୍ଜ କରିଦିଅନ୍ତି। 2.5 ଦିନ ନୁହଁ ତ 2.25 ଡେଜ୍ରେ, 2.25 ଦିନ କହନ୍ତି। ତ ଏପଟେ ଆମେ ଦେଖ, ଏଇଟା ଦେଖିଲେ ଗୁରୁ ଶୁଦ୍ଧି, ରବି ଶୁଦ୍ଧି ଦେଖିଲେ। ଏବେ ଆମେ ଦେଖିବା ବିବାହ ପାଇଁ କିଏ ଅସ୍ତ ନ ହେଇଥିବେ। ଗୁରୁ ଅସ୍ତ ହେଇନଥିବେ, ଶୁକ୍ର ଅସ୍ତ ହେଇନଥିବେ। ଅସ୍ତ ମାନେ ଗୁରୁ ଯେକୌଣସି ଗ୍ରହ ସୂର୍ଯ୍ୟ ପାଖକୁ ପଳେଇଲେ ସେ ଅସ୍ତ ହୋଇଯାଆନ୍ତି। ସୂର୍ଯ୍ୟର ନଜଦିକା ଡିଗ୍ରୀ, ସୂର୍ଯ୍ୟଙ୍କ ପାଖରେ ରହିଲେ ନ, କାହିଁକିନା ସୂର୍ଯ୍ୟଙ୍କ ଲାଇଟ୍ଟା ଏତେ ତେଜ ଯେ ସେମାନଙ୍କର କିଛି ପ୍ରଭାବ ପଡ଼େ ନାହିଁ। ଗୁରୁ ହେଉ, ଶୁକ୍ର ହେଉ, ଯେଉଁ ଯେଉଁ ଗ୍ରହମାନେ ସୂର୍ଯ୍ୟଙ୍କ ପାଖାପାଖି ପଳେଇବେ, ସେମାନେ ପ୍ରଭାବ ପଡ଼େ ନାହିଁ। ତେଣୁ ଇଏ ଗୁରୁଟା କ'ଣ ଦେଖାଯାଏ? କନ୍ୟା ପାଇଁ ଗୁରୁ ଦେଖାଯାଏ, ବର ପାଇଁ ଶୁକ୍ର ଦେଖାଯାଏ। ଇଏ ଦୁଇଟା ଗ୍ରହ ଅସ୍ତ ହୋଇନଥିବେ। ଆପଣ ଯେଉଁ କୁଣ୍ଡଲି ବାହାର, ଯେଉଁ ସମୟରେ ବାହାର କରିବେ, ଲଗ୍ନ ବାହାର କରିବେ, ସେ ଲଗ୍ନରେ ଇଏ ଅସ୍ତ ହେଇନଥିବେ। ଏଇଟା ବିବାହ ପାଇଁ ବହୁତ ଭଲ। ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ନମସ୍କାର। ବିବାହର ଆପଣ ଦେଖିପାରିବେ, ଆପଣ ସ୍କ୍ରିନସଟ୍ ନେଇକରି ରଖିପାରିବେ।